ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ଟେ ଆଣିଦେଇଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓରେ କ'ଣ ରହିଛି। ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ଘରକୁ ମାଛ ଭାଜିବା ପାଇଁକା। ଏଇଟା ହେଲା ଭାକୁର ମାଛ କି ରୋହି ମାଛ କି ଜାଣି ମୁଁ ଜାଣିନି। ତ ଏଇଟା ମାଛ, ଦେଶୀ ମାଛ ଆଣିଦେଇଛନ୍ତି, ଭାଜିବା ଚାଲନ୍ତୁ। ତେଲ କରି ତ ଅଲରେଡ଼ି ତାତିଗଲାଣି। ଏବେ ବର୍ତ୍ତମାନ ମୁଣ୍ଡ ଆଉ ଲାଞ୍ଜ ପକାଇଦେବା। ଖୁଡ଼ି ଆମର ଟିକେ ଆଳୁ ପୋଟଳ କାଟୁଛନ୍ତି, ଭଜା ହେବ। ଆଉ ବଡ଼ ଭାଇ ଆମର ଆଇଁଷ ଖାଉନାହାନ୍ତି ଯେହେତୁ, ତାଙ୍କ ପାଇଁ ଆଳୁ ପୋଟଳ ଭଜା ହେବ। ତ ଖୁଡ଼ି କହିଲି ଯୋଉଟା କାଟିଦିଅ। ଆଉ ମୋର ଏପଟେ ଭଜା ଭଜି ଚାଲିଛି। ମୋର ରୋଷେଇ ସରିବନି ସାଙ୍ଗମାନେ, ଦେଖନ୍ତୁ, ରୋଷେଇ ଆଜି ମୋର ସରିପାରିବନି। ତାପରେ ମାଛ ବଛଉଛି, ଚୁଙ୍ଗୁଡ଼ି ପଳେଇ ଆସିଲାଣି। ଆଉ ଏଠି ତ ଡାଲି ବସେଇ ସାରିଛି, ମାଛ ତ ଅଲରେଡ଼ି ହେଇଗଲାଣି, ମାଛ ତରକାରୀ, ଆଳୁ ପୋଟଳ ଭଜା ହେଇଗଲେ ତାପରେ ଚୁଙ୍ଗୁଡ଼ିଟା ଭାଜିକି ଥୁଆ ହେବ, ରାତିକି ଚୁଙ୍ଗୁଡ଼ିଟା ହେବ, ବୁଝିଲେ। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ ଆଜି ଖାଇବା ପିଇବା ସାରିକି, ତ ଆଜି ବହୁତ କାମ ଥିଲା ଖରାବେଳେ, ଆଇଁଷ ଉପରେ ଆଇଁଷ, ଡବଲ୍ ଆଇଁଷ ହେଇଗଲା, ସେଥିପାଇଁ ଲେଟ୍ ହେଲା ଖାଇବା। ଆଉ ତ ଖାଇକି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲି, ସବୁ ଘର ଦ୍ୱାର କାମ ଛିଣ୍ଡେଇକି ଆଉ ତ ବାସନ କୁସନ ମଜାମଜି କରି ସବୁ ସରିଗଲା। ଏବେ ବାହାରିଛି ପୁଣି ସେଇ ଜୁଏଲାରୀ ଦୋକାନକୁ ଯିବା। ଆଉ କାଲି ଦୁଇଟି ପଲା ଅର୍ଡ଼ର କରିକି ଆସିଥିଲି ବରାଦ ଦେଇକି, ଆଉ ତ ଆଜି ଯିବି, ଆଜି ସେ କରିଦେଇଥିବେ। ହାତ ଦେଖନ୍ତୁ କେମିତି ମୋର ଫୋଟକା ହେଇଯାଇଛି, ଡୁମ୍ବି ବାହାରିକି ଦେଖନ୍ତୁ, ମାଛ ତେଲ ପଡ଼ିଗଲା, ଫୋଟକା ହେଇଗଲା ଏଠି, ଆଉ ଏ ବେକ ପାଖରେ ବି ପଡ଼ିଲା, କିଛି ହେଲାନି। ଆଉ ଗୋଡ଼ରେ ବି ପଡ଼ିଛି, କ'ଣ ହେଇଛି ନ ହେଇଛି ଜଣା ପଡ଼ୁନି। ତ ମୁଁ ଏବେ ସିଆଡ଼େ ଯିବି, ସିଆଡ଼ୁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା ଆଣିଲି, ଏ ଡିଜାଇନ୍ ଜିନିଷଟା, ଏ ପଲାଟା ଆଣିଲି। ତାର ଏଇଠି ହିଁ ଲେଖା ହେଇଛି 916, 24 କ୍ୟାରେଟ୍। ତ ଆପଣଙ୍କ ଡିଜାଇନଟା କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ବୋଲି ମୁଁ ଆଣିଲି। ଏଗୁଡ଼ା ଯାଇଥିଲି ଆଣିବା ପାଇଁକା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ଚୁଙ୍ଗୁଡ଼ି ତରକାରୀ କେତେ ବାଟ ଗଲାଣି। ତ ବସେଇକି ଆସିଥିଲେ, ଚାଲନ୍ତୁ ଦେଖିବା ଚୁଙ୍ଗୁଡ଼ି ତରକାରୀଟା କେମିତି ହେଇଛି। ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ, ରାଗ ରାଗ କରୁଛି। ଆସନ୍ତୁ, ଡିନର୍ ଖାଇବା ବଢ଼ା ହେଇଗଲା। ଚୁଙ୍ଗୁଡ଼ି ଝୋଳ ବେସର ହେଇଯାଇଛି, ପଖାଳ ଭାତ, ଡାଲି। ଏଇଟା ପୁଅର ମାଛ ଭଜା, ପୁଅ ଡାଲି ମାଛ ଭଜା ଖାଇବ, ଏଠି ମୋର ଭାତ। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବ ସମସ୍ତ। ପୁଅ କେମିତି ମୁହଁଟା କରୁଛି ଭିଡ଼ିଓରେ।
କଣ?
ଖାଇଲ, ତରକାରୀ କ'ଣ ଲାଗୁଛି?
ତୁ ବନ୍ଦ କଲୁ।
ରାଗ ଫାଗ ସବୁ ଠିକ୍ ଅଛି, ଭଲ ଅଛି କି? ହବ କି? ହଁ, ସକାଳ ମାଛଟା କିନ୍ତୁ ଭଲ ଲାଗୁନଥିଲା ନା, ପାଣି ଫାଟିଗଲାଣି ମାଛ ଯେଉଁ ହେଉଛି, ତାକୁ କୁକୁର ଦେଇଦେବା। ହଉ, ରଖିଲୁ ଆଉ ଯାଉଛୁ ଖାଇବୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଛୋଟ ଭିଡ଼ିଓଟେ, ବେଶୀ ଲମ୍ବା ଭିଡ଼ିଓ ନୁହଁ। ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ।
ମୋ ପୁଅ ପାଇଁ ଗୋଟେ କମେଣ୍ଟ କର।
ମୋ ପୁଅ ଯେମିତି ହେଉଛି, ତା ପାଇଁ ଗୋଟେ ବି କମେଣ୍ଟ ଦେବେ। ତ ସେ ଫୋନ୍ ଦେଖିଲା ମାନେ ହିଁ ଚିଡ଼ୁଛି, କ୍ୟାମେରା ଦେଖିଲା ମାନେ। ଆଉ ଜଲ୍ଦି ଆସନ୍ତୁ।
କ୍ୟାମେରା ଅଛି।
ଖାଇବେ। କ୍ୟାମେରା ପଇଲା ମାନେ ତାର ଖାଲି ନାକ ଟେକୁଛି ସେ ଖାଲି। ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ। ରଖୁଛି,